ଆଜି ନା ଜାଗରରେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଦେଖି ଫୁଲ ମଜା ଆସିଯାଇଥିଲା। ତ ଆଜି ହେଇଥିଲା ମହାଶିବରାତ୍ରି ଜାଗର। ସୁବେ ସୁବେ ସକାଳୁ ସକାଳୁ ଆମେ ରେଡି ହେଇକି ବାହାରି ଯାଇଥିଲୁ ମନ୍ଦିରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ବାଙ୍ଗାଲୋରରେ ଶିବ ମନ୍ଦିର ଖୋଜୁ ଖୋଜୁ ବହୁତ କଷ୍ଟରେ ଗୋଟେ ମନ୍ଦିର ପାଇଲୁ। ଆଉ ତାପରେ ଆମେ ଡେରି ନକରି ରୋଡ କ୍ରସ୍ କରିକି ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ତାପରେ ଆମେ ମନ୍ଦିର ଭିତରକୁ ଯାଇକି ବହୁତ ଭଲ ଭାବରେ ଦର୍ଶନ କରିଦେଇଥିଲୁ। ଆଉ ସେଠୁ ଦର୍ଶନ କରିସାରିଲା ପରେ ଆଉ ଗୋଟେ ମନ୍ଦିର ଯିବାକୁ ପ୍ଲାନ୍ ହେଲା, ଯୋଉଠିକି ଶନିଦେବ ଆଉ ମହାଦେବ ଏକା ମନ୍ଦିରରେ ପୂଜା ପାଆନ୍ତି। ଆଉ ସେଠି ପହଞ୍ଚି ସାରିଲା ପରେ ମନ୍ଦିର ପରିକ୍ରମା କରିକି ଗୋଟେ ଛୋଟ ଦୀପଟି ଆମେ ଜାଳି ଦେଇଥିଲୁ। ସେଠି ବି ଆମେ ଭଲସେ ଦର୍ଶନ ହେରିକା କରିଦେଇକି ଆମେ ରୁମକୁ ସିଧା ପଳେଇ ଆସିଥିଲୁ। ଆଉ ମୁଁ ବି ଡ୍ୟୁଟି ବାହାରି ଯାଇଥିଲି ଜଲ୍ଦି ଜଲ୍ଦି, କାହିଁକି ନା ଆମ ରବିବାର ହେଲେ ବି ଆମର ଡ୍ୟୁଟି ଯିବାର ଥିଲା। ରାତିରେ ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଥିଲୁ ଆଉ ବୁମରା ଯୋଉ ୱିକେଟ ନେଲା, ତାକୁ ଦେଖିକି ଆମେ ଫୁଲ ଏନ୍ଜୟ କରିଥିଲୁ। ଆଉ ଶେଷରେ ଇଣ୍ଡିଆ ୱିନ୍ ହେଇଯାଇଥିଲା ଆଉ ଆମ ଡ୍ୟୁଟି ବି ସରି ଯାଇଥିଲା। ଆମେ ପଳେଇ ଆସିଥିଲୁ ରୁମରେ ଆସି ଦେଖିଲା ବେଳୁ ଆମର ପଣା ହେଇଥିଲା। ଆଉ ମୁଁ ତ ଜାଣିଲି ପଣା ଖାଇବାକୁ। ତମେ ମାନେ ଫଲୋ ସବସ୍କ୍ରାଇବ କରିକି ଯାଇଥିବ।